ଛତିଶଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଯବାନଙ୍କ ଗୁଳିରେ ଚାରିଜଣ ମାଓବାଦୀ ନିହତ ହେବା ଖବର ସାମ୍ନାକୁ ଆସିଛି। ଏନକାଉଣ୍ଟରରେ ବହୁ ମାଓବାଦୀ ଆହତ ମଧ୍ୟ ହୋଇଛନ୍ତି ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ଅତ୍ୟାଧୁନିକ ମାରଣାସ୍ତ୍ର ଜବତ କରାଯାଇଛି। ଇନସାସ୍ ବନ୍ଧୁକ ସହ ଗୁଳିଗୋଳା ଜବତ ହୋଇଛି। ସୁକମା ବିଜାପୁର ସୀମା ଗାଙ୍ଗଲୁର ଜଙ୍ଗଲରେ ଗୁଳି ବିନିମୟ ଘଟିଛି। ଅଧିକାରୀ କହିଛନ୍ତି ଯେ ଗାଙ୍ଗଲୁର ପୋଲିସ ଷ୍ଟେସନ ଅଞ୍ଚଳରେ ନକ୍ସଲ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପାଇବା ପରେ ସୋମବାର ନକ୍ସଲ ବିରୋଧୀ କାର୍ଯ୍ୟ ପାଇଁ ସୁରକ୍ଷା ବାହିନୀ ପଠାଯାଇଥିଲା। ଏହି ଟିମ୍ରେ ଜିଲ୍ଲା Reserve Guard, Special Task Force ଏବଂ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର କୋବ୍ରା ବାଟାଲିୟନର କର୍ମଚାରୀମାନେ ସାମିଲ ହୋଇଥିଲେ। ଅଧିକାରୀ କହିଛନ୍ତି ଯେ ଯେତେବେଳେ ଏହି ଟିମ୍ ଲେନ୍ଦ୍ର ଗ୍ରାମ ଜଙ୍ଗଲରେ ଥିଲା, ନକ୍ସଲମାନେ ଆଜି ସକାଳ ପ୍ରାୟ 6ଟାରେ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଚଳ ଆରମ୍ଭ କରିଦେଇଥିଲେ। ଏହାପରେ ସୈନିକମାନେ ମଧ୍ୟ ଏହାର ପ୍ରତିଶୋଧ ନେଇଥିଲେ। Bureau report, RCN Odia.